ହ୍ୟାଲୋ ଗାଇଜ, ଆମେ ଯାଉଛୁ ଏବେ ହାଟ କରି ସୁଜିତ ଭାଇ ଶାନ୍ତିରେ। ଆଉ କ'ଣ କୁହ?
ଆମ ବାଇରେ ତ ସବୁ ହେଇଛି ଆଉ।
ବଢିଛି ଗାଡ଼ି ନ ଆସିବା ଦ୍ୱାରା।
ମୋର କିଛି ଦରକାର ନାହିଁ, ମୁଁ ଖାଲି ଆଳୁ ପାଇଁ।
ଫ୍ରେଣ୍ଡସ୍, ଇଏ ହେଉଛି ଆମର PTS gate. ଯାଉଛୁ ଆମେ ହାଟ, ଯାହାକି ବ୍ୟାଗ୍ ଆଣିନୁ, ପଲିଥିନ୍ ଅନଲି, କାହିଁକିନା ରେଟ୍ ଅଛି ବହୁତ। ମାନେ ନୋ ଗାଡ଼ି ଆସିବା ଦ୍ୱାରା, ମାନେ ପରିବା ଗାଡ଼ି ଆସିନି ଯେ, ସେଥିପାଇଁ ରେଟ୍ ଗୁଡ଼ାକ ସବୁ ଅଧିକ ବଢ଼ିଯାଇଛି ଆଉ।
ବାଇଗଣ କିଲୋ 100।
ବାଇଗଣ କିଲୋ 100, ଆଳୁ କିଲୋ 80। ହାତରୁ ଗଲେ ଖସିକି ତାରା ଗଣତା ବସି। ଫାଇନାଲି ଆମେ ହାଟ ପାଖାପାଖି ପହଞ୍ଚିଗଲୁ। କାର ଗୁଡ଼ାକ ବହୁତ, ବାଇକ୍ ଗୁଡ଼ାକ ବହୁତ ପାର୍କିଂ ଅଛି। ଓ ଟ୍ରାଫିକ୍ ଲାଗିଗଲା। ଦେଖିବା ତ, ଗୋଟେ ଛତା ରିପେୟାରିଂ କରନ୍ତି। ଆପଣଙ୍କର ଛତା ଯଦି ଅଛି ଭଙ୍ଗା ଛତା, ତାହେଲେ ରିପେୟାରିଂ କରିନିଅ। ଏପଟେ ଗଛ, ସେଉ ଗଛ ଆରମ୍ଭ କରିନା ବିଭିନ୍ନ ପ୍ରକାର ବୃକ୍ଷ ଗୋଟେ ଅଛି। ଲୋକ ପ୍ରବଳ। ଇଏ ଭାଇ, କୋଉ ପାର୍କିଂରେ ପଶଉଛ?
ଏଇଠି ପଳେଇବି। କଲରା ମାଗଣା ଦଉଛ କି ପଇସା ଦେଇକି? କଲରା।
କଲରା ମାହାଳିଆ ଦଉଛି।
ଆମକି ଦେଖ, ଦଉନାହାନ୍ତି। ବସନ୍ତ ହେଇକି ଏଥର ବସେଇବାକୁ ପଡିବ।
ଏଠି ବହୁତ ସତେଜ ପନିପରିବା ଅଛି।
ବାଇଗଣ ଶସ୍ତା ହେଲା ନାଇଁ ମାତ୍ର ଆଜି କମିଛି ହେଲେ।
50। ହଁ।
କଣ ନବା ଆମେ?
ଆଉ କଣ କହିଥିଲ ପରା?
ମୁଇଁ ନେବି କାକୁଡ଼ି କି ଆଳୁ, ବାଇଗଣ ଫାଇଗଣ ନାହିଁ।
ବାଇଗଣ। ଗାଜର, କାଙ୍କଡ଼, ବନ୍ଧାକୋବି ବି ଅଛି।
ଘରେ।
କଳା କଳା ବାଇଗଣ। ଟିକେ କହିଦିଅ, ଆଉ କଣ କଣ କିଣିବ ଟିକେ କହିଦିଅ।
ମୁଇଁ କିଛି କିଣିବିନି।
ଆଉ କିଏ କିଣିବ?
ସବୁ କିଣିବ ସବୁ ସେ।
ହୁଁ, ବ୍ୟାଗ ଆଣିନ ତ, କେମିତି ନବ ଏଇଟା?
ତମ କାକୁଡି କେତେ? 60। ଏଇ ପିଲା ଟିକେ ଫଟୋ ଦେଖ।
ଗଲା ହାରି।
ହେଇନି, ଛୁଆ ପିଲା ଧରିନା।
କଦଳୀ।
ଚାଲ, ଏଟା ପଇସା ଦେବି କିଟା? ପଇସା ଦେବି କାଇଁ? ତମର କାକୁଡି ଫାକୁଡି କିଛି ଆଣିନ କି? କାକୁଡି ଆଣିନ? ଆଁ, ମୋର କାକୁଡି କି ଆଜି ଆଳୁ ଦରକାର ଖାଲି। ଆସ ଚାଲ। ଏଟା ପଇସା ଦେବି କିଟା? ପଇସା ଦେବି କାଇଁ? ତମର କାକୁଡି ଫାକୁଡି କିଛି ଆଣିନ କି? କାକୁଡି ଆଣିନ? ଆଁ, ମୋର କାକୁଡି କି ଆଜି ଆଳୁ ଦରକାର ଖାଲି। ଆସ।
ବାଦାମ ହେଇଛି ପୁରା। ହାଟଟା କିଣି ପକାଉଛି।
ହୁଁ, ହାଟଟା କିଣିବି ବୋଲି ଭାବୁଛି ଯେ କାଲି ମତେ ପ୍ରଧାନମନ୍ତ୍ରୀ
ଫାଇନାନ୍ସ କରିବାକୁ ପଡ଼ିବ ଆଉ।
ନାଇଁ, ପ୍ରଧାନମନ୍ତ୍ରୀ ଫୋନ କରିଥିଲେ। କହିଲେ ତମ ନାଁରେ ପୁରା କରିଦଉଛି ମୁଁ ସବୁ। ଆଉ ମୋ ନାଁରେ କରିନାହାନ୍ତି ଯେ ହେଲେ କହିଲେ ଏତେ ଗୁଡେ କଥା ମୁଁ ବୁଝିପାରିବିନି ନା।
ଗାଈ ଖାଇଦେଲା।
କହିଲେ ଆସିଷ୍ଟାଣ୍ଟ ଯୋଡ଼େ ଖଣ୍ଡେ ମୋର ଦରକାର। ଆସିଷ୍ଟାଣ୍ଟ ମିଳିଲେ ନେଇଯିବି ଆଉ NCC ପ୍ଲାଣ୍ଟଟା ବି ମୋର ଆଉ ମୁଁ ଖାଲି NCC ପ୍ଲାଣ୍ଟଟା ବୁଝିବି ଆଉ।
ଏଇଟା ଆଳୁ।
ଲିପୁ ବ୍ରୋ, ଲିପୁ ବ୍ରୋ, ଆଳୁ ତମର କେତେ? ଆଳୁ 20 ଟଙ୍କା ମାତ୍ର। ମାତ୍ର ଯଦି 20 ଟଙ୍କା ମାର, ଘୁଗୁନି 3 କିଲୋ କଣ?
କୁହନ୍ତୁ, ଲାଉ, ବନ୍ଧାକୋବି, ଫୁଲକୋବି, ଫଳ ଜିନିଷ ଦେଖ। ଲୋକ ବଢ଼ିଲେଣି। ହାଟରେ ସଦାବେଳେ କଣ ପାଇଁ ଷଣ୍ଢ ଥାଏ?
ଷଣ୍ଢ ସେ କହେ ଯେ ମତେ ଏଇଠି ବୁଲି ବୁଲି ଖାଇବା ପାଇଁ ମଜା ଲାଗେ।
ହଁ।
ହାଟରେ ବା ଷଣ୍ଢ।
କେବେ ଗାଈ ଦେଖିବ କାହାକୁ ମାନିବନି।
ଫ୍ରେଣ୍ଡସ୍, ଦେଖିବା ତ ଇଏ ହେଉଛି ମୁଞ୍ଜି ବେପାରୀ।
ହଉ, ଅଧ କିଲୋ ଦେଲ ମତେ ସାଇଜ ସାଇଜ କାକୁଡ଼ି।
ଅଦା 40 ଟଙ୍କା ନା କିଲୋ।
ଆସ ଛଇଁ ଅଧ କିଲୋ।
ଫ୍ରେଣ୍ଡସ୍, ଏପଟେ ଚିକେନ ଦୋକାନ ଆଉ ମଟନ ଦୋକାନ, ଛେଳି ଦୋକାନ, ମାଛ ନାହିଁ। ଶ୍ରାବଣ ମାସରେ ବି ମାଛ ଛାଡ଼।
ଇଆଡ଼େ ବୁଲି ପଡ଼, ଇଆଡ଼େ ବୁଲ, ଆଡ଼େ ଆମେ ଦେଖିବା।
ହଁ। ଯୋଉ ଲଙ୍କା ଶୁଖିଲା କି କଞ୍ଚା ନେବ?
ମାତ୍ର କଞ୍ଚା ଟିକେ ନବା, ରାଗ ଦେଖିକି ଆଉ।
ହଁ, ରାଗ ତ ଲାଗିବନି କଞ୍ଚା ନେଲେ, ଖାଲି କମେ ହେଇଗଲା, ଖାଲି ଟେଷ୍ଟ ଲାଗିବ ଆଉ।
ଖାଲି ପାଟି ଚାଖଣା ଆଉ।
ହଁ, ଶୁଖିଲା ନେଲେ ପୋଡ଼ିବ।
ମାନେ ଏଇଠି ନବ। ଲଙ୍କା ଲଙ୍କା। 250 ପାଇଁ ଆଉ ପଇସା ନାହିଁ।
20 ଟଙ୍କା ଦର।
ହଉ, ଆମର ସରିଗଲା ହାଟ, ଚଲ।
ଦେଖ, ତିନିଟା ଆଇଟମ୍ ପାଇଁ ଏତେ ବାଟ ଆସିଥିଲୁ, ଏଥର 100 ଟଙ୍କାରେ ଏତିକ।
ଏଇ ଛୋଟିଆ ଷଣ୍ଢ, ତମକେ କୋଉ ସ୍କୁଲରେ ପାଠ ପଢୁଥିଲ କିରେ? ଆରେ ଛୋଟିଆ ଷଣ୍ଢ, ଏଇ ତୋ ଦୋକାନକୁ ଷଣ୍ଢ ଆଇଛି ଖାଇବା ପାଇଁ ରେ। ପିଆ ପାଇଁ ଛଇଁ ଗୋଟେ ଦଉଛ? ଆ ଆ, ଏଇଟା ଖାଇବୁ ଆ।
ଡାକି ଦଉଛ।
ପାଚିଲା ବୁଟ ଗୋଟେ ଦଉନ। ଆ ଆ ଆ ଆ ଆ ଆ।
ଫ୍ରେଣ୍ଡସ୍, ଆମର ହାଟ ସରିଗଲା, ଏବେ ବାହାରିଲୁ ଘରକୁ। କୁଆଡ଼େ ଗଲେ ସେ? ସେ ସେଲୁନ୍ ଭିତରେ ପଶିଗଲେ, ଟିକେ ଗେଲ ମଜା କରିବେ ତ।
ଏଠିକି ଆସୁନା, ତମର ପତଳା କେମିତି କାଟି।